ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ସକାଳ ମାନେ ଟାଇମ୍। ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି ବହୁତ ଲେଟ୍ରେ ଉଠିଛି। ମୁଁ ଉଠିଥିଲି 5ଟାରେ। ଆକ୍ଚୁଆଲି 5ଟାରେ ଉଠି ଯାଇଥିଲି, ଅଭ୍ୟାସ ହେଇଯାଇଛି ନା, ମାନେ ଛୁଆ ସ୍କୁଲ ଯାଏ ତ 5ଟା ବେଳକୁ ମୋର ଆଖି ଖୋଲିଗଲା। ତାପରେ ଉଠିଲି ଆଉ ଭାବୁଥିଲି ଟିକେ ଭିଡ଼ିଓ ମାନେ ଏଡ଼ିଟିଂ କରିବି କି କ'ଣ ଆଉ ରିପ୍ଲାଏ ଦେବି ବୋଲି ଭାବୁଥିଲି। ଦେଖିଲା ବେଳକୁ ସାନ ଝିଅ ଉଠି ପଡ଼ିଲା ଆଉ କିଛି ବି ହେଇପାରିଲାନି। ସେ ବହୁତ ହଇରାଣ କଲା। ତାପରେ ତାକୁ ମାନେ 7ଟା ପାଖାପାଖି ମାନେ ଶୁଆଇଲି ଆଉ ମାନେ ମୁଁ ତାକୁ ଶୁଆଉ ଶୁଆଉ ମୁଁ ନିଜେ ଶୋଇପଡ଼ିଛି। ଆଉ ଉଠିଲି ମାନେ 8:30ରୁ ଉପରେ ହେଇଗଲା। ତ ଆଉ ଏବେ ଯାଉଛି ମୁଁ କାମ କରିବି। ତ ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ନିହାତି ଭାବରେ ସପୋର୍ଟ କରିବି ଆଉ କମେଣ୍ଟଟେ କରିବେ। ଆଉ ଏବେ ଯାଉଛି କାମ କରିବି, ବହୁତ ସାରା କାମ ପଡ଼ିଛି। ଆଉ ଯାଉଛି ଟିକେ ଦେଖିବା ଛୁଆମାନେ କ'ଣ କରୁଛନ୍ତି। ଆକ୍ଚୁଆଲି ଏଇ ଘରେ ନା ରଶ୍ମି ଭଲସେ ଆସେ ନାହିଁ ଆଉ ଛୋଟ ବଲ୍ବଟା ଲାଗିଛି ସେଥିପାଇଁ। ତ ଆଉ ପୁରା ବିସ୍ତର ପୁରା ଦେଖନ୍ତୁ କ'ଣ କରୁଛନ୍ତି। ଆଉ ଛୁଆମାନଙ୍କୁ ଦେଖେଇଲା ମାନେ କମେଣ୍ଟ ବକ୍ସ ବନ୍ଦ ହେଇଯିବ। ବନ୍ଦ ହେଇଗଲେ ବି ଆପଣମାନେ ନିହାତି ଭାବରେ ଦେଖିବେ ବ୍ଲଗ୍ଟି। ତ ଏଇଠି ଦେଖନ୍ତୁ, ମାନେ ବିସ୍ତର କ'ଣ କରୁଛନ୍ତି, ଖେଳୁଛନ୍ତି। ଆଉ ଜଣେ ଦେଖୁଛି କାର୍ଟୁନ୍, ମାନେ ସେଟା ହେଉଛି ଭଙ୍ଗା ମୋବାଇଲଟା, ତାକୁ ମୁଁ ଦେଇଦେଇଛି। ବହୁତ ହଇରାଣ କରିଛି ସେ, କାମ କରିବା ପାଇଁ ଦେଉନି। ମାନେ ପୁରା ଦେଖନ୍ତୁ ଘର କେମିତି ହେଇ ପଡ଼ିଛି ପୁରା। ଏବେ ପୁରା କ୍ଲିନ୍ କରାଯିବ। ଦେଖନ୍ତୁ, ସବୁଆଡ଼େ ଅସନା ହେଇକି ପଡ଼ିଛି। ଆଉ ଝିଅ, ବଡ଼ ଝିଅ ବହି ବାହାର କରିଛି ଆଉ ବ୍ୟାଗ୍ ବାହାର କରିଛି। ସିଏ ଭାବୁଛି ସ୍କୁଲ ଯିବି ବୋଲି। ସବୁଦିନ ସ୍କୁଲ ଯାଏ ନା ସେ, ସେଥିପାଇଁ ସେ ଭାବୁଛି କି ସ୍କୁଲ ଯିବି ବୋଲି। କିନ୍ତୁ ସେ ଆଜି ତ ସ୍କୁଲ ଯିବନି, ତାର ଆଜି ହେଉଛି ସଣ୍ଡେ। ରିତିକା, ରିତିକା ଶୁଣିବାର ନାହିଁ। ରିତିକା, ମାମା ତା ମୋବାଇଲ ଦେଖୁଛି। ମୁଁ ନେଇକି ଯିବନି ମୋବାଇଲ। ବହୁତ ଦିନ ପରେ ଆଜି ସେ ମୋବାଇଲ ଦେଖୁଛି ତା ସେଥିପାଇଁ। ମାମା, ହାଇ ବୋଲୋ। इधर, इधर, इधर ହାଇ ବୋଲୋ। ହାଇ, ଗୁଡ୍ ମର୍ଣ୍ଣିଂ। ଝିଅ ବହୁତ ହଇରାଣ କରୁଥିଲା। ତ ଏବେ ଯାଉଛି ମୁଁ ପୁରା ଘର କ୍ଲିନ୍ କରିବି ଆଉ ବାସନ ବି ବହୁତ ସାରା ମାନେ ରଖିଛି ଧୋଇବି ବୋଲି। ଆଉ ମୋର ଗାଧୁଆ ପାଧୁଆ ସରିଗଲା, ମାନେ ସବୁ କାମ ସାରିକି ଗାଧେଇଲି, ତାପରେ ପୂଜା ବି ସାରିଦେଲି। ଆଉ ପୂଜା ସାରିକି ଏବେ ରୋଷେଇ ବସେଇଛି। କ'ଣ ହେଲା? ଆଉ ଆଜି ଝିଅକୁ ଟିକେ ଭୋକ ହେଉଛି ଜଲ୍ଦି। ହଁ ମା, ଭୋକ ହେଉଛି? ହଁ, ଭୋକ ହେଉଛି। ସେ ଭିଡ଼ିଓ ବନେଇଲେ ସେ ପଳେଇଯିବ। ସାନ ଝିଅ ଆସିଗଲା। ହାଇ ବୋଲ। କେତେ ଖୁସି, ବହୁତ ଦିନ ପରେ କ୍ୟାମେରା ସାମ୍ନାକୁ ଆସିଛି ନା। ଆଉ ସାନ ଝିଅ କାନ୍ଦୁଛି। ସିଏ ସାନ ଝିଅ କହୁଛି, ସରି, ବଡ଼ ଝିଅ କାନ୍ଦୁଛି, ତାକୁ ଭୋକ ହେଲାଣି। ଆଜି ବହୁତ ଲେଟ୍ ହେଇଗଲାଣି ରୋଷେଇ, ତ ସେଥିପାଇଁ। ଆଉ ନହେଲେ ସବୁଦିନ ରୋଷେଇ 11ଟା 11:30 ବେଳେ ସାରିଦେଇକି ମୁଁ ତାକୁ ସ୍କୁଲ ଯାଇ ଡାକିବା ପାଇଁ। ଆଉ ଆଜି ବହୁତ ସାରା କପଡ଼ା ଥିଲା, କପଡ଼ା ଧୋଇଛି ଆଉ ଘର ଧୁଆ ଧୋଇ କଲି ଟିକେ, ସବୁ କପଡ଼ା ଫପଡ଼ା ଫୋଲ୍ଡ କଲି। ଆଉ ଥଣ୍ଡାରେ ପୁରା କାନ ଜାମ୍ ହେଇଯାଉଛି। କାନ ଜାମ୍ ହେଇଯାଉଛି। କାନ। ଚାଲ। ଆଉ ସାନ ଝିଅ ତା ରାତିରେ ଖାଲି ସବୁଦିନ ଜ୍ୱର ଆସୁଛି ଆଉ ତାକୁ ମେଡ଼ିସିନ ଦେଉଛି, ପୁଣି ଖାଇଲେ ଠିକ୍ ହେଇଯାଉଛି। ଆଉ ଏଇଠି ମାନେ ସବୁ ସଫା କରିଥିଲି, ଦେଖନ୍ତୁ, ଆଉ ଥରେ ଅସନା କରି ସାରିଲେଣି। ଆଉ ମିକ୍ସଚର୍ ଦେଇଥିଲି ଖାଇବା ପାଇଁ, ସେଇଠି ନେଇକି ପକେଇଛି। ଖାଇଲୁନି ମାମା? ସବୁ ସବୁ ନଷ୍ଟ କରୁଛୁ ଖାଇବା ଗୁଡ଼ା। ହଁ, ଖାଇଲୁନି? ବ୍ୟାଗ୍ ବି ଓହ୍ଲେଇକି ସବୁ ବ୍ୟାଗ୍ଟା ବି ଅଣ୍ଡାଳି ସାରିଲାଣି। ଖାଇବୁନି? ନାଇଁ, ଆଉ ରଖିଦିଅ ତାହେଲେ। ଯେଉଁ ପଡ଼ିଛି ନା ସେଗୁଡ଼ା ଉଠାଅ। ହଁ, ଉଠେଇକି ରଖ।
ଉପରକୁ ଯାଅ। ଆଉ ଭାତ ହେଲେ ଖାଇବା, ଭାତ ଖାଇବା ହେଲା। ରୋଷେଇ ସରିନାହିଁ ମାମା, ତମେ ମିକ୍ସଚର ଖାଉଥାଅ। ଆଉ ଏଇଠି ଦେଖନ୍ତୁ ଭାତ ଫୁଟୁଛି, ମାନେ ଭାତ ହେଇନାହିଁ। ଆଉ ଏଇଠି ଭେଣ୍ଡି ଭଜା ରହିଯା, ଆଉ ଡାଲି କରାହେଇଛି, ରହ। ଆଉ ଏଇଠି ଦେଖନ୍ତୁ ମୋର ଖାଇବା ରେଡ଼ି, ଭାତ, ଡାଲି, ଆଉ ଏଇଟା ଗୋଟେ ହେଉଛି କାକୁଡ଼ି, ଟମାଟୋ, ମିକ୍ସଚର, ପିଆଜ ପକେଇକି ଗୋଟେ ସାଲାଡ଼ ଟାଇପ୍ର କରିଛି, ଆଉ ବାଇଗଣ ଭଜା ଆଉ ଭେଣ୍ଡି ଭଜା। ଦେଖନ୍ତୁ ଏମିତି ବାଇଗଣକୁ ଏମିତି ଗୋଲ ଗୋଲ କାଟିଛି, ଖାଲି ହଳଦୀ ଆଉ ଲୁଣ ଦେଇକି ଭାଜିଥିଲି। ଆଉ ଝିଅ ଖାଇସାରିଲାଣି, ଏବେ ଯାଉଛି ମୁଁ ଖାଇବି। ସାନ ଝିଅ ବି ଖାଇଛି, କିନ୍ତୁ ସିଏ ବସି ପଡ଼ିବ ମୋ ସହିତ। ଆଉ ଏଇଠି ଦେଖନ୍ତୁ ବାସନ ଷ୍ଟାଣ୍ଡରେ ଗୋଟେ ବି ବାସନ ନାହିଁ। ସବୁ ସାନ ଝିଅ କ'ଣ କରୁଛି ନା, ଯେତେ ବାସନ ନେଇକି ବାହାରକୁ ପଳେଇଯିବ ଆଉ ସବୁ ଅଇଁଠା କରିବ। ଗୋଟେ ଜାଗାରେ ତାକୁ ଖାଇବା ପାଇଁ ଦେଇଥିବି, ଆଉ କିନ୍ତୁ ସିଏ ସବୁ ଗ୍ଲାସରେ, ତାଟିଆରେ, ମାନେ ସବୁ ମାନେ ବାସନରେ ସେ ଅଇଁଠା କରିବ, ସବୁ ବାସନରେ ଢାଳିବ। ଆଉ ମେଞ୍ଚାଏ ବାସନ ହେଇଯାଉଛି, ଆଉ ପାଣି ପାଇଁ ବହୁତ ଅସୁବିଧା ଏଠି। ତ ସଫା କରିବା ପାଇଁ ମୋତେ ପଡ଼େ, ଆଉ ବହୁତ ଗୋଟେ ଘଣ୍ଟା ଲାଗିଯାଏ। ସବୁଦିନ ମୋତେ ସେମିତି କରୁଛି। ତ ମୁଁ ଭାବୁଛି ଏଇ ବହୁତ ସାରା ବାସନ ଅଛି ଏଇଠି, ଗୋଟେ ଝୁଡ଼ିରେ ମୁଁ ରଖିଥିଲି ବାସନ, ଆଉ ଏଇଟା ଲୁଚେଇକି ରଖିଥିଲି, ଏଠୁ ବି ସିଏ ନେଇଯାଉଛି। ମୁଁ ଭାବୁଛି ଏଇ କାର୍ଟୁନ ଭିତରେ ଭର୍ତ୍ତି କରିଦେବି, ଏଇଠି ଭର୍ତ୍ତି କରିଦେବି। ଯେଉଁଗୁଡ଼ା ମାନେ ବେଶୀ ଦରକାର ପଡ଼ୁନାହିଁ ସେଇ ବାସନ ଗୁଡ଼ା ଏଇଠି ରଖିଦେବି ଆଉ ବାହାର କରିବି। କ'ଣ କରିବି, ବହୁତ ହଇରାଣ କରୁଛି ମୋତେ, ଆଉ କାମ ବହୁତ ବଢ଼ଉଛି। ତ ଏଇଠି ମୁଁ ସବୁ ରଖିଦେଇଛି ବାସନ, ଆଉ ଆପଣମାନେ ଦେଖନ୍ତୁ ଆଉ ମୁଁ ବାସନ ରଖୁଛି କେମିତି।
ଆଉ ଛୁଆମାନେ ଖାଇକି ଶୋଇପଡ଼ିଛନ୍ତି, ଆଉ ନିଜେ ନିଜେ ଆଜି ଶୋଇପଡ଼ିଛନ୍ତି। ଆଉ ବଡ଼ ଝିଅ ବି ନିଜେ ଶୋଇପଡ଼ିଲା, ଯେମିତି ଖାଇଲା ସେ ଯାଇକି ଶୋଇପଡ଼ିଲା। ତାପରେ ସାନ ଝିଅ ବି ତା ଖାଇଲା, ମୁଁ କହିଲି କି ଯାଅ ମାମା ଶୋଇପଡ଼ିବ ଯାଅ, ମୁଁ ଏମିତି ମଜାରେ କହିଲି, ତ ସିଏ ସତରେ ଯାଇକି ଶୋଇପଡ଼ିଲା। ଆଉ ଶୋଇଛନ୍ତି ବେଳକୁ ମୁଁ ଭାବିଲି କି ବାସନ ଗୁଡ଼ା ରଖିଦେବି, ନହେଲେ ନା ସାନ ଝିଅ ବହୁତ ହଇରାଣ କରେ। ବଡ଼ ଝିଅ ତ ଏତେ ହଇରାଣ କରେ ନାହିଁ, ବେଶୀ ସାନ ଝିଅ ହିଁ ହଇରାଣ କରେ। ତାପରେ କପଡ଼ା ଶୁଖେଇଦେଲି, ଆଗ କପଡ଼ା ଶୁଖେଇଦେଲି। ବହୁତ ସାରା କପଡ଼ା ଥିଲା, ଦୁଇ ବାଲ୍ଟି ମୁଁ କପଡ଼ା ମାନେ କାଲିରୁ ଭିଜେଇକି ରଖିଥିଲି। ଆଉ ଆଜି ସଣ୍ଡେ, ତ ସେଥିପାଇଁ ଭାବିଲି କି ସଫା କରିବି କାଲିକି। ଆଉ ଝିଅର ସ୍କୁଲ ଡ୍ରେସ୍ ଏସବୁ ଧୁଆ ଧୋଇ କଲି। ଆଉ ମୁଁ ବି 2 ଦିନ ହେଲାଣି, ମାନେ କାଲିର ଆଉ ଆଜିର। ଆଉ ତାପରେ ଛୁଆମାନଙ୍କର ଏତେ କପଡ଼ା ବାହାରୁଛି, ସନ୍ଧ୍ୟାବେଳେ ଖେଳିବା ପାଇଁ ଯାଉଛନ୍ତି ଆଉ ଧୂଳିରେ ଖେଳୁଛନ୍ତି, ତ ବହୁତ କପଡ଼ା ବାହାରୁଛି ଆଉ ବହୁତ ସାରା କପଡ଼ା ହେଇଯାଉଛି। ଆଉ ସଫା କଲି। ତାପରେ ବହୁତ ଲେଟ୍ ବି ହେଇଗଲା ଆଜି, ଆଉ ଲେଟ୍ କାମ ହେଲା, ଘର ବି ଧୁଆ ଧୋଇ ହେଲା। ଆଉ ପ୍ରାୟତଃ ମୁଁ ଘର ମାନେ ଦିନରେ 2-3 ଥର ସଫା କରୁଛି, ମାନେ ଧୋଉଛି। ତଥାପି ଆଜି କାମଟା ଷ୍ଟାର୍ଟ କଲି ଲେଟ୍ରେ, ସେଥିପାଇଁ ଲେଟ୍ ହେଇଗଲା। ଆଉ ଭାବୁଛି ଏ ବାସନଟା ଲୁଚେଇ ଦିଏ, ଆଉ ନହେଲେ ସେ ସାନ ଝିଅ ଉଠିଲେ ପୁଣି ବାସନ ଅଇଁଠା କରିବ।
ଆଉ ଏଠି ଦେଖନ୍ତୁ ମୁଁ ଏତିକି ବାସନ ଭର୍ତ୍ତି କରିଦେଇଛି, ଆଉ ଏଗୁଡ଼ା ସବୁ ଲୁଚେଇକି ରଖିବି, ଆଉ ଯେତେବେଳେ ଦରକାର ହେବ ମୁଁ ଏଇଠୁ କାଢ଼ିବି। ଆଉ ବହୁତ ହଇରାଣ କରୁଛି ଝିଅ, ତଥାପି ଆହୁରି ଅଛି ବାସନ। ଦେଖନ୍ତୁ ଏଠି ଏସବୁ ବଡ଼ ବଡ଼ ବାସନ ଗୁଡ଼ା ଅଛି, ଏଗୁଡ଼ା ବି ନେଇକି ସେ ଖେଳିବ ଯାହା ଜଣାପଡ଼ୁଛି। ଆଉ ଏଠି ବି ଅଛି, ଆଉ କିଛି ଉପରେ ବି କିଛି ଅଛି ବାସନ। ଦେଖିବା, ଏମିତି ରଖିଦେବି ଲୁଚେଇକି। ଆଉ ବହୁତ ହଇରାଣ କରୁଛି ନହେଲେ ଛୁଆ।